ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, 75 ବର୍ଷ ଗୋଟିଏ ଜାତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କହିଛନ୍ତି, ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ସରକାରଙ୍କର ମୂଳମନ୍ତ୍ର। ନୂଆ ରୂପରେ ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟର 96 ଲକ୍ଷ ପରିବାର ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଘୋଷଣା କଲେ ନବୀନ। ଓଡ଼ିଶାରେ ଆରମ୍ଭ ହେଲା ଶିଶୁ ଓ କିଶୋର ସଂକ୍ରମଣର ହିସାବ। ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 138 ଜଣ ପଜିଟିଭ୍ ଚିହ୍ନଟ। ଇଣ୍ଡିଆନ୍ ଆଇଡଲ୍ 12 ଫାଇନାଲରେ ସନ୍ମୁଖୀ ପ୍ରିୟାଙ୍କୁ ତାଙ୍କ ଫିଲ୍ମରେ ଗୀତ ଗାଇବାକୁ ଅଫର୍ ଦେଲେ ବିଜୟ ଦେବରକୋଣ୍ଡା। ପୁଣି ସୁନା ଦର ବୃଦ୍ଧି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 46,150 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,150 ଟଙ୍କା ରହିଛି। ଆଇନରେ ସ୍ପଷ୍ଟତାର ଅଭାବ। ସଂସଦରେ ଆବଶ୍ୟକୀୟ ତର୍କ ବିନା ବିଲ୍ ପାସ୍ ହେବା ନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟ ବିଚାରପତି। ପୋଦିନାରେ ଅଛି ଅନେକ ଔଷଧୀୟ ଗୁଣ। ମୁହଁର ରଙ୍ଗକୁ ଉଜ୍ଜଳ କରେ, ଆଖି ତଳ କଳାଦାଗ ଦୂର କରେ। ରାଜ୍ୟରେ ପୁଣି ସୁସ୍ଥ ହେଲେ 1043 କରୋନା ଆକ୍ରାନ୍ତ। ମୋଟ ଆରୋଗ୍ୟ ସଂଖ୍ୟା 9,78,240କୁ ବୃଦ୍ଧି। 17 ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ପୁଣି ଫେରିବ ମୌସୁମୀ। ଆଫଗାନିସ୍ତାନ ସରକାରଙ୍କ ଆତ୍ମସମର୍ପଣ। ଇସ୍ତଫା ଦେଲେ ଆଫଗାନିସ୍ତାନର ରାଷ୍ଟ୍ରପତି। ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର ପାଇଁ ପ୍ରକ୍ରିୟା ଜାରି। ତାଲିବାନ ନେତା ମୁଲା ଅବଦୁଲ ଘାନି ବାରାଦାର ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ଘୋଷିତ। ଏବଂ ଏଥିସହିତ ଆଜିର ଖବର ମଞ୍ଜରୀ ଶେଷ କରୁଛି। ନମସ୍କାର, ମୁଁ ସଂଶୟ।